ସରବାରେ କାର୍ତ୍ତିକେଶ୍ବର ପୂଜା ମହାସମାରୋହରେ ପାଳିତ। ସରବା କାର୍ତ୍ତିକେଶ୍ବର ପୂଜା କମିଟି ତରଫରୁ କାର୍ତ୍ତିକେଶ୍ବର ପୂଜା ମହାସମାରୋହରେ ପାଳିତ ହୋଇଛି। ଆଜକୁ ପ୍ରାୟ 42 ବର୍ଷ ପୂର୍ବରୁ ତପନ ରାଉତ, ସତ୍ୟାନନ୍ଦ ପରିଡ଼ା, ଗୁରୁଚରଣ ରାଉତ, ବାନାମ୍ବର ସେଠୀ, ଶିଶିର ରାଉତ, ନିତ୍ୟାନନ୍ଦ ହତି, ପ୍ରତାପ ଦଳାଇ, ସନ୍ତୋଷ ରାଉତ, ଶଙ୍କର ସ୍ୱାଇଁ, ରମେଶ ରାଉତ, ମାନଗୋବିନ୍ଦ ରାଉତ, ରବୀନ୍ଦ୍ର ରାଉତଙ୍କ ସମେତ ଅନେକ ପୁରୁଖା ବ୍ୟକ୍ତିତ୍ୱଙ୍କ ଉଦ୍ୟମରେ ସରବାରେ କାର୍ତ୍ତିକେଶ୍ବର ପୂଜାର ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଗାଁର ଏହି ପରମ୍ପରାକୁ କାର୍ତ୍ତିକେଶ୍ବର ପୂଜା କମିଟିର ଯୁବଗୋଷ୍ଠୀମାନେ ବଜାୟ ରଖିବା ସହ ବେଶ୍ ଆଡ଼ମ୍ବର ସହକାରେ କାର୍ତ୍ତିକେଶ୍ୱରଙ୍କ ପୂଜାକୁ ପାଳନ କରୁଛନ୍ତି। ସନ୍ଧ୍ୟାରୁ ପ୍ରଭୁଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏରସମାର ପ୍ରସିଦ୍ଧ ଡେକୋରେଟର ଜିତେନ୍ଦ୍ରଙ୍କ ଡେକୋରେସନ ସାଜସଜ୍ଜା ଲୋକମାନଙ୍କୁ ବେଶ୍ ବିମୋହିତ କରିଥିଲା। ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଦସ୍ୟମାନେ ବେଶ୍ ଯତ୍ନବାନ ଥିବାବେଳେ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ଲୋକମାନଙ୍କ ଭିଡ଼ ଆଉ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସଭାପତି ପ୍ରବୀର କୁମାର ସ୍ୱାଇଁ, ସମ୍ପାଦକ ଚନ୍ଦ୍ରକାନ୍ତ ପରିଡ଼ା, କାର୍ଯ୍ୟକାରୀ ସଭାପତି ବିକ୍ରମ ଦଳାଇ, କୋଷାଧ୍ୟକ୍ଷ ଆଶିଷ ପରିଡ଼ା, କର୍ତ୍ତା ପ୍ରକାଶ ରାଉତ, ସଞ୍ଜୀବ, ରାମଚନ୍ଦ୍ର, କାହ୍ନା, ଆଦିତ୍ୟ, ରଶ୍ମି, ପ୍ରିୟବ୍ରତ, ରାଜା, ସୁମନ, କିଶୋର, ଗୁଡ୍ଡୁ, ସୋନୁ, ଟୁଲିଆ, ଜିତେନ୍ଦ୍ରଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ସରବା କାର୍ତ୍ତିକେଶ୍ୱର ପୂଜା ସମଗ୍ର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସଭାପତି ପ୍ରବୀର କୁମାର ସ୍ୱାଇଁ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।